କଳାହାଣ୍ଡି ଜିଲ୍ଲାକୁ ସ୍ୱାଗତମ। ବର୍ତ୍ତମାନ ମୋର ଜର୍ଣ୍ଣି ଷ୍ଟାର୍ଟ ହେବ ଭବାନୀପାଟଣାରୁ ରାବଣଧାର ୱାଟରଫଲ୍, ଯାହାର ଦୂରତା 12 କିଲୋମିଟର। ଭବାନୀପାଟଣାରୁ ରାବଣଧାର ୱାଟରଫଲ୍ 12 କିଲୋମିଟର। ଆସନ୍ତୁ, ଜର୍ଣ୍ଣି ଷ୍ଟାର୍ଟ କରିଦେବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆସି ପହଞ୍ଚି ଯାଇଛି ନୂଆ ଡିଷ୍ଟ୍ରିକ୍ଟ, ଯାହାର ନାମ କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲାର ଫେମସ୍ ୱାଟରଫଲ୍ ରାବଣଧାରା ୱାଟରଫଲ୍। ସମୟ ଅପରାହ୍ନ 5:30। ବର୍ଷା ଜୋରସୋର ହେଉଛି, ଭିଜି ଭିଜି ଆସିଛି। ନୂଆପଡ଼ାରୁ ବାହାରିଲି। କଳାହାଣ୍ଡି ରାବଣଧାରା ୱାଟରଫଲ୍ରେ ପହଞ୍ଚିବା ପାଇଁ ମୋତେ 6 ଘଣ୍ଟା ସମୟ ଲାଗିଲା, କାହିଁକିନା 300 କିଲୋମିଟର ଯାତ୍ରା ହେଲା। ବାଟ ସାରା ବର୍ଷା ମାଡ଼ ଖାଇ ଚାଲିଛି, ନନ୍ଷ୍ଟପ୍ ବାଇକ୍ ଜର୍ଣ୍ଣି ହେଇଛି। ବର୍ତ୍ତମାନ ଏକ ଏଇ ଯେଉଁ ୱାଟରଫଲ୍ର ଗେଟ୍ଟା ବନ୍ଦ ହେଇଯିବା କଥା, ମୁଁ ରିକ୍ୱେଷ୍ଟ କଲି, କାହିଁକିନା 5:30 ବେଳେ ସେମାନେ ଗେଟ୍ ବନ୍ଦ କରିଦେଉଛନ୍ତି। ରିକ୍ୱେଷ୍ଟ କଲି, ମୁଁ ବହୁତ ଦୂରରୁ ଆସିଛି। ସେମାନେ ମୋ ପାଇଁ 10 ମିନିଟ୍ ସମୟ ଦେଲେ, କହିଲେ ତୁମେ 10 ମିନିଟ୍ ଦୂରେ ବୁଲିକି ଆସ। ରାବଣଧାରା ୱାଟରଫଲ୍, ବର୍ଷା ପକାଉଛି ଯେହେତୁ ଡ୍ରୋନ୍ ଉଡ଼ିପାରିବ ନାହିଁ, ତଥାପି ପଛପଟର ବ୍ୟାକଗ୍ରାଉଣ୍ଡ ଦେଖୁଛନ୍ତି ତ, ଜୋରସୋରରେ ପାଣି ଚାଲିଛି। ଝରଣାର ଉପରକୁ ମଧ୍ୟ ଏକ ରାସ୍ତା ରହିଛି, ଉପରକୁ ଆସି ଆମେ ଦେଖୁଛୁ।
ଇକୋ ଟୁରିଜିମରେ ରହିବାକୁ ହେଲେ ଅନଲାଇନରେ ଟିକେଟ୍ କାଟିବାକୁ ପଡ଼ିବ। ରାବଣଧାରା ୱାଟରଫଲ୍ର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଜଣାଇବେ। ଏ ଜାଗାରେ ବର୍ଷା ଦିନେ ପ୍ରାୟତଃ ସବୁଦିନ ବର୍ଷା ହୁଏ। ଶୀତ ଦିନେ ବର୍ଷା ଏତେ ହୁଏ ନାହିଁ, ଯେଉଁଟାକି ଟୁରିଷ୍ଟମାନଙ୍କ ପାଇଁ ସୁବିଧା ରହିଛି। ବର୍ଷା ଦିନେ କିନ୍ତୁ ମଜା ଅଲଗା।